ସେପ୍ଟେମ୍ବର ମାସରେ କରୋନା ସଂକ୍ରମିତ ଗୁରୁତର ହୋଇପାରନ୍ତି। 23% ପଜିଟିଭ୍ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ରହିଛି। ଏନେଇ ସତର୍କ କରିଛନ୍ତି ନୀତି ଆୟୋଗର ସଦସ୍ୟ ଭିକେ ପଲ୍। ଏଥିପାଇଁ 2 ଲକ୍ଷ ଆଇସିୟୁ ବେଡ୍ ଦରକାର ପଡ଼ିପାରେ, ତେଣୁ ପ୍ରସ୍ତୁତ ରହିବାକୁ ସୁପାରିଶ କରିଛି ନୀତି ଆୟୋଗ। ଜୁନ୍ରେ ଦ୍ୱିତୀୟ ଲହରର ପିକ୍ ସମୟରେ ହସ୍ପିଟାଲରେ ଭର୍ତ୍ତି ହେବା ହାର ଥିଲା 21.74%, କିନ୍ତୁ ଆସନ୍ତା ସେପ୍ଟେମ୍ବରରେ ସ୍ଥିତି ଆହୁରି ଗମ୍ଭୀର ହେବାର ଆକଳନ କରାଯାଉଛି। ସେପଟେ ଅକ୍ଟୋବରରେ ତୃତୀୟ ଲହର ଆସିବା ନେଇ ଆଶଙ୍କା ଥିବାରୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଏବେଠାରୁ ଜରୁରୀ।
ସେପ୍ଟେମ୍ବର ପାଇଁ ସତର୍କତା। ପ୍ରତି 100 ଜଣ କୋଭିଡ ସଂକ୍ରମିତଙ୍କ ଭିତରୁ 23 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। କୋଭିଡ ସଂକ୍ରମିତ ଗୁରୁତର ହେବା ଆଶଙ୍କା ଥିବାରୁ ପ୍ରସ୍ତୁତ ରହିବାକୁ ସୁପାରିଶ କରିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ବର୍ତ୍ତମାନର ସଂକ୍ରମଣ ହାରକୁ ଲକ୍ଷ୍ୟ ରଖି ଆକଳନ କରାଯାଇଛି, ସେପ୍ଟେମ୍ବର ବେଳକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4ରୁ 5 ଲକ୍ଷ ଛୁଇଁପାରେ। ଏପରି ସ୍ଥିତିରେ ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଏ ଭିତରୁ 1,20,000 ଆଇସିୟୁ ବେଡ୍ ପାଇଁ ଭେଣ୍ଟିଲେଟର ଜରୁରୀ ପଡ଼ିପାରେ। 7 ଲକ୍ଷ ଅଣ ଆଇସିୟୁ ବେଡ୍ ଜରୁରୀ। 5 ଲକ୍ଷ ବେଡ୍ ପାଇଁ ଅକ୍ସିଜେନ୍ ସପ୍ଲାଇ ଜରୁରୀ। 10 ଲକ୍ଷ କୋଭିଡ ଆଇସୋଲେସନ ବେଡ୍ ଆବଶ୍ୟକ ହୋଇପାରେ ବୋଲି ନୀତି ଆୟୋଗ ଆକଳନ କରିଛି। ଦ୍ୱିତୀୟ ଲହର ଆସିବା ଆଗରୁ ଗତ ସେପ୍ଟେମ୍ବରରେ ଆକଳନ କରାଯାଇଥିଲା ଯେ ମୋଟ ସଂକ୍ରମିତଙ୍କ ଭିତରୁ 20% ଡାକ୍ତରଖାନାରେ ଭର୍ତ୍ତି ହୋଇପାରନ୍ତି। କିନ୍ତୁ ଗତ ଏପ୍ରିଲ ଜୁନରେ କରୋନାର ଦ୍ୱିତୀୟ ଲହର ଶୀର୍ଷ ଛୁଇଁବା ବେଳେ 21.74% ପଜିଟିଭ୍ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅଚାନକ ଡାକ୍ତରଖାନା ଉପରେ ଚାପ ବଢ଼ିଯାଇଥିଲା। ଅକ୍ସିଜେନ୍ ଚାହିଦା ଆଶାତୀତ ଭାବେ ବଢ଼ିଯାଇଥିଲା। ଜୁନ୍ ମାସରେ ଦ୍ୱିତୀୟ ଲହର ଶୀର୍ଷରେ ଥିବାବେଳେ ଦେଶରେ ସକ୍ରିୟ କରୋନା ପଜିଟିଭଙ୍କ ସଂଖ୍ୟା 18 ଲକ୍ଷ ଥିଲା। ସେତେବେଳେ 2.2% ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଦେଶର ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ବି ଅଧିକ ରହୁଛି। ଡେଲ୍ଟା ପ୍ରଜାତି ପାଇଁ ଦେଶରେ ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ତେଣୁ ସେପ୍ଟେମ୍ବର ସଂକ୍ରମଣ ଆକଳନ ନେଇ ଅଧିକ ସତର୍କ ସହ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି।
ଆକଳନକୁ ଯଦି ଆଗତ ଦିନ ଗୁଡ଼ାକରେ ଠିକ୍ ବୋଲି ପ୍ରମାଣିତ ହୁଏ, ଯେଉଁଟାକି ଗୋଟେ ମୁଁ ପୁଣି କହିବି ଗୋଟେ ଆକଳନ ମାତ୍ର, ତୃତୀୟ ଲହରୀର ସମସ୍ତ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ସନ୍ଦେହ କରୁଛନ୍ତି ହେଇପାରେ ବୋଲି, ଯେମିତି ଅନ୍ୟ ଦେଶ ଗୁଡ଼ିକର ତୃତୀୟ ଲହରୀ ଆରମ୍ଭ ହେଲାଣି, ତାହେଲେ ଏଇଟା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଗତ ଦିନ ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ।
ଆମ ରାଜ୍ୟରେ ବର୍ତ୍ତମାନ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 12% ଶିଶୁ ରହୁଛନ୍ତି। ଶିଶୁଙ୍କ ସିଭିଅରିଟି କମ୍ ରହିଛି। ସଂକ୍ରମଣ ଉପରମୁହାଁ ହେଲେ କୌଣସି ଲହର ଆସିଲା ବୋଲି ଜଣାପଡ଼ିବ। ଏବେ ସେମିତି ଅବସ୍ଥା ନାହିଁ ବୋଲି ଡିଏମ୍ଇଟି ଡାକ୍ତର ସିଭିକେ ମହାନ୍ତି କହିଛନ୍ତି। ତେବେ ସମ୍ଭାବ୍ୟ ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ବ୍ୟବସ୍ଥା କରାଯାଇଛି। ଆହୁରି ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଛି। ଯଦି ଆବଶ୍ୟକ ହୁଏ, ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ କରାଯିବ।
ସେମାନଙ୍କ ପାଇଁକି ବେଡ୍ ଚିହ୍ନଟ କରିକି ରଖିଛୁ, ଆଇସିୟୁ ଚିହ୍ନଟ କରିକି ରଖିଛୁ। ଦରକାର ହେଲେ ବି ଯେଉଁମାନେ ବି ଦରକାର ହେଉଛି ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଯଦି ଆବଶ୍ୟକ ହୁଏ, ଗୋଟେ ଷ୍ଟାଣ୍ଡ ଆଲୋନ୍ କୋଭିଡ଼ ହସ୍ପିଟାଲ ହେବ। ବର୍ତ୍ତମାନ ଯଦି ଏତିକି ଭିତରେ ଆମର ଯେତିକି ମାନବ ସମ୍ବଳ ଅଛି ତା ଭିତରେ ଚଳେଇ ପାରିବେ, ଗୋଟେ ଏକ୍ସଟ୍ରା ବଡ଼ ଫ୍ୟାସିଲିଟିସ୍ କ୍ରିଏଟ୍ କରିକି କାହିଁକି ବ୍ଲକ୍ କରିବେ? ବର୍ତ୍ତମାନ ତ ସେ ପରିସ୍ଥିତି ଆସିନି।
ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବେ। ତେବେ ବର୍ତ୍ତମାନ ସ୍ଥିତିରେ କେହି ଆତଙ୍କିତ ହେବା ଅନୁଚିତ। ରାଜ୍ୟ ସରକାର ଏହାକୁ ପ୍ରତିଦିନ ମନିଟରିଂ କରୁଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। Bureau report, news 7।